ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ନାଚୁଣୀ ଗସ୍ତ। ନାଚୁଣୀ ଗସ୍ତ ସମୟରେ ରାସ୍ତାର ବିଭିନ୍ନ ସ୍ଥାନରେ ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କୁ ସ୍ଥାନୀୟ ଲୋକେ ସ୍ୱାଗତ ଜଣାଇଥିଲେ। ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଗସ୍ତ କରିଛନ୍ତି ନାଚୁଣୀ। ନାଚୁଣୀ ମହାବିଦ୍ୟାଳୟର 42ତମ ବାର୍ଷିକ ସାଂସ୍କୃତିକ ଉତ୍ସବରେ ଯୋଗ ଦେଇଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଏହି ଅବସରରେ ମହାବିଦ୍ୟାଳୟର ପରିସରରେ ବିଜ୍ଞାନ ଭବନ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାସହ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ବିଭୂତିଭୂଷଣ ହରିଚନ୍ଦନ, ଉଚ୍ଚଶିକ୍ଷା ବିଭାଗ ସଚିବ ବିଷ୍ଣୁପଦ ସେଠୀ, ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ଅରୁଣ କୁମାର ଦାସ, ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକୃତି ରଞ୍ଜନ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠିତ ସଭାରେ ସାଂସଦ ଶ୍ରୀ ମଙ୍ଗରାଜ ଯୋଗଦେଇ କହିଛନ୍ତି, ମୋ ଗାଁ ହେଉଛି ନାଚୁଣୀ। ମୁଁ ଏହି ମାଟିର ସନ୍ତାନ। ମୁଁ ଏଠାକୁ ଅତିଥି ଭାବେ ନୁହେଁ, ପୁରାତନ ଛାତ୍ର ହିସାବରେ ଆସିଛି। ରାଜ୍ୟ ସରକାର ଉଚ୍ଚଶିକ୍ଷାର ଉନ୍ନତି ନିମନ୍ତେ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ତେଣୁ ଏହି ମହାବିଦ୍ୟାଳୟର ଉନ୍ନତି ପାଇଁ କୌଣସି ଅର୍ଥର ଅଭାବ ରହିବ ନାହିଁ। ଆପଣମାନେ ମହାବିଦ୍ୟାଳୟର ଉନ୍ନତି ନିମନ୍ତେ ଯାହା କିଛି କରନ୍ତୁ, ମୁଁ ସହଯୋଗ ପାଇଁ ପ୍ରସ୍ତୁତ ଅଛି। ତେଣୁ ଆପଣମାନେ ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ପୂର୍ବତନ ବିଧାୟକ ବିଭୂତି ଭୂଷଣ ହରିଚନ୍ଦନଙ୍କ ସହ ପରାମର୍ଶ ନେଇ ଉନ୍ନୟନ କାର୍ଯ୍ୟ ରଖିବାକୁ ଅନୁରୋଧ କରିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଏହାସହ ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ଓ ମନ୍ତ୍ରୀ ରୋହିତ ପୂଜାରୀ କହିଛନ୍ତି, ଆମେମାନେ ଏହି ମହାବିଦ୍ୟାଳୟର ଉନ୍ନତି ନିମନ୍ତେ ଆମେ ସମସ୍ତେ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରସ୍ତୁତ ଅଛୁ।
ଆଜି ମୁଁ ବିଶେଷ ଭାବରେ ଖୁସି ଯେ ମନ୍ତ୍ରୀଙ୍କୁ ମୁଁ ବିଧାନସଭାରେ ବିଧାୟକ ଭାବରେ ଭେଟିଥିଲି। ଜଣେ କର୍ତ୍ତବ୍ୟନିଷ୍ଠ ବିଧାୟକ ମୋତେ ଆଜି ମନ୍ତ୍ରୀ ହେଇଛନ୍ତି ଆଉ ତାଙ୍କୁ ଧନ୍ୟବାଦ ଜଣାଉଛି। ବହୁ କଳା କେନ୍ଦ୍ର, କଳା ଯେ ତାର ବିକାଶର ଦାୟିତ୍ୱ ଦେଇଛନ୍ତି ଏବଂ ଆଜି ଯେଉଁ ବିଷ୍ଣୁପଦ ସେଠୀ ଯେ ପ୍ରିନ୍ସିପାଲ ସେକ୍ରେଟାରୀ, ସେ ଜଣେ ଅତ୍ୟନ୍ତ ପଜିଟିଭ ମାଇଣ୍ଡର ଲୋକ। ଯେଉଁ କାମକୁ କଲେ ସେ ତାକୁ ବଡ଼ ନିଷ୍ଠା ସହିତ କରନ୍ତି। ସେ ବି ସାଜିଛନ୍ତି, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ପୁରା ପୂର୍ଣ୍ଣାଙ୍ଗ ଭାବରେ ଏ କଲେଜ ବିକାଶରେ ସାମିଲ ହେବାର ଦାୟିତ୍ୱ ଦେଇଛନ୍ତି। ବିଶେଷ ସୁଯୋଗ ଯେ ମାନସ କୌଣସି ରାଜନୈତିକ ଅହଙ୍କାର କରନ୍ତି, ସମସ୍ତଙ୍କୁ ଏକାଠି ସାମିଲ କରିକି ସେ ଅଞ୍ଚଳକୁ ବିକାଶ କରିବା ଭାବରେ ଧନ୍ୟବାଦ ଜଣାଉଛି।
ସ୍ଥାନୀୟ ଅଞ୍ଚଳବାସୀଙ୍କର ସାହାଯ୍ୟ ପ୍ରୋତ୍ସାହନରେ ନାଚୁଣୀ ମହାବିଦ୍ୟାଳୟ ଭଳି ଗୋଟେ ବଳିଷ୍ଠ ଅନୁଷ୍ଠାନ ଗଢ଼ି ଉଠିବା ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉଦାହରଣ, କାହିଁକି ଦୀର୍ଘ 40 ବର୍ଷ ଧରି ଏହି ଅଞ୍ଚଳର ସେବା ଯୋଗାଇ ଦେଇ ଆସୁଛି। ଏବଂ ବହୁତ ଖୁସିର କଥା, ଏହି ମହାବିଦ୍ୟାଳୟରୁ ଦିନେ ଏ ଅଞ୍ଚଳର ବରପୁତ୍ର ମାନ୍ୟବର ସାଂସଦ ମାନସ ମଙ୍ଗରାଜ ମହୋଦୟ ମଧ୍ୟ ଏଠାରେ ଅଧ୍ୟାପନା, ଏଠାରେ ମଧ୍ୟ ପାଠ ପଢ଼ିଥିଲେ। ଏବଂ ଆଜି ଯେଉଁ ମିଟିଂରୁ ଆମେ ଗୋଟେ ନିଷ୍ପତ୍ତି ଆକାରରେ ନେଲୁ, ଏହି ଅଞ୍ଚଳର ବିକାଶ ପାଇଁ ଏହି ଅନୁଷ୍ଠାନକୁ ଗୋଟେ ଆଦର୍ଶ ମହାବିଦ୍ୟାଳୟ ଭାବରେ ଗଠନ କରିବା ପାଇଁ ଗୋଟେ ମାନ୍ୟବର ମନ୍ତ୍ରୀ ତାଙ୍କୁ ଅନୁମୋଦନ କଲେ ଯେ ଗୋଟେ ଇନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ପ୍ଲାନ୍ କରିବେ ଏବଂ ପର୍ଯ୍ୟାୟକ୍ରମେ ଯାହା କିଛି ଅର୍ଥ ଦରକାର ହେବ ତାର ମଧ୍ୟ ବ୍ୟବସ୍ଥା କରିବେ।
ସାର୍, ଆଜି ଆପଣ ନାଚୁଣୀ ମହାବିଦ୍ୟାଳୟର 22ତମ ସାଂସ୍କୃତିକ ଉତ୍ସବ ଯୋଗ ଦେଇଛନ୍ତି। କଲେଜ ଛୁଆଙ୍କ ପାଇଁ ଏବଂ କଲେଜର ଭିତ୍ତିଭୂମିର ବିକାଶ ପାଇଁ ବହୁତ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଏ ନେଇ କ'ଣ ସାର୍ ପ୍ରତିକ୍ରିୟା?
ମୁଁ ଧନ୍ୟବାଦ ଦେବି। ଆଜି ମାନସ, ଆମର ସାଂସଦ ମାନସ ମଙ୍ଗରାଜ ଆଜ୍ଞା ଆମକୁ ଡାକିକି ଆଣିଛନ୍ତି ଏବଂ ମୋ ସହିତ ଆମର ଅନରେବଲ୍ ସେକ୍ରେଟାରୀ ବିଷ୍ଣୁପଦ ସେଠୀ ଆଜ୍ଞା ବି ଅଛନ୍ତି। ଆମେ ଆଜି କହିଛୁ କଲେଜ କର୍ତ୍ତୃପକ୍ଷଙ୍କୁ କି ଗୋଟେ ଇନଷ୍ଟିଟ୍ୟୁସନ୍ ଡେଭଲପମେଣ୍ଟ ପ୍ଲାନ୍ ଆମକୁ ଦିଅନ୍ତୁ ଏବଂ ସେଥିରେ ଯାହା ସବୁ ଦରକାର, ଆମର ଏଇଠି ନୂଆ ସବଜେକ୍ଟସ୍ ଖୋଲିବା ଦରକାର, ଆମର ଏଇଠି ଏନ୍ସିସିର ପିଲାମାନଙ୍କ ପାଇଁ ଏନ୍ସିସି ସୁବିଧା ଦରକାର ଏବଂ ଆଉ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ବଏଜ୍ କମନ୍ ରୁମ୍ ଦରକାର କିମ୍ବା ଆହୁରି ଯାହା ଆମର ନୂଆ ସାଇନ୍ସ ସେକ୍ସନ୍ ପାଇଁ ଯାହା ସୁବିଧା ଦରକାର, ଗୋଟେ ଆମେ long term institution development plan ଆକାରରେ ଯାହା ଯାହା ଦରକାର ଆମକୁ ତା'ର ପ୍ରପୋଜାଲ୍ ଦେଲେ ଆମେ ନିଶ୍ଚିନ୍ତ ସବୁ ଆକୁ ନିଶ୍ଚିନ୍ତ ତାକୁ ସାଙ୍କସନ୍ କରାଇବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ମୋ କଲେଜ ସ୍କିମ୍କୁ ଆହୁରି ତ୍ୱରାନ୍ୱିତ କେମିତି ଏଇଠି କରାଯାଉ ଏବଂ ସିନ୍ସ ଆମର ମାନସ ଭାଇ ପୁରାତନ ଛାତ୍ର ଏଇଠି କଲେଜରେ ରହିଛନ୍ତି, ତାଙ୍କର ବି ସହଯୋଗ ରହିବ ଏବଂ ଆମେ ଯେତେ ବି କଲେଜର ବିକାଶ ପାଇଁ ଯାହା ଦରକାର ଆମେ ସବୁ କିଛି ପଦକ୍ଷେପ ନେବୁ।
ଦେଖନ୍ତୁ, ମୁଁ କଲେଜକୁ ଆସିଛି, ମୋ କଲେଜକୁ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। ତା ସହିତ ମୁଁ ଚିର କୃତଜ୍ଞ ମଧ୍ୟ ମାନ୍ୟବର ମନ୍ତ୍ରୀ ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ହାୟର ଏଜୁକେସନ୍ ତାଙ୍କ ନିକଟରେ, କାରଣ ସେମାନେ ମଧ୍ୟ ଅନୁରୋଧ ରକ୍ଷା କରି ଆମକୁ ବହୁମୂଲ୍ୟ ସମୟ ଦେଇକି ଆଜି ଏଠି ଆସିଛନ୍ତି ଏବଂ ସେମାନେ ଘୋଷଣା ବି କରିଛନ୍ତି ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ଯାହା ବି ଡେଭଲପମେଣ୍ଟ ପାଇଁ ଯାହା ପାଣ୍ଠିର ଆବଶ୍ୟକ ସବୁ ଯୋଗାଇ ଦେବେ। ତେଣୁ ମୁଁ ଆମ ପ୍ରିନ୍ସିପାଲଙ୍କ ସାଙ୍ଗେ କଥା ହେଇଛି, ପରିଚାଳନା କମିଟି ସଭାପତିଙ୍କ ସାଙ୍ଗେ ବି କଥା ହେଇଛି। ଖୁବ୍ ଶୀଘ୍ର ସେମାନେ ଗୋଟେ ପ୍ଲାନ୍ କରିକି ଦେବେ ଏବଂ ଖୁବ୍ ଶୀଘ୍ର ଅନୁଦାନ ଆସିବ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ତ ସେଥିପାଇଁ ମୁଁ ବହୁତ ଖୁସି। ତା ସହିତ ଆଜି ସମସ୍ତେ ଏକାଠି ଥିଲେ, ପ୍ରତିଷ୍ଠାତା ଏକାଠି ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସଚିବ ଥିଲେ, ତେଣୁ ଛାତ୍ରଛାତ୍ରୀ ଥିଲେ, ଅଧ୍ୟାପକ ଅଧ୍ୟାପିକା ଥିଲେ। ତେଣୁ ଆଜି ବହୁତ ଖୁସିର ଦିନ, ଆଜି ସମସ୍ତେ ଏକାଠି ହେଇଛୁ। Thank you.
Khordha ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।